ଫ୍ରେଣ୍ଡସ୍, ପରେଶାନୀ ତ ଜୀବନରେ ପୁରା ଗଦ ଗଦ ଆସୁଛି। ନମସ୍କାର ମୋର ସମସ୍ତଙ୍କୁ, ଆଶା କରୁଛି ତୁମେମାନେ ମଧ୍ୟ ଭଲ ଥିବ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ମାତ୍ର ଆଜି ଗାଡ଼ି ପୁରା ବେଣ୍ଡ ହେଇକି ଲାଗିଯାଇଛି ଏ ଭିତରେ। ଭାଇନା ବି ଆମର ଆସିଲେ, ଏବେ ଧରି ଯାଉଥିଲେ, ଟିକେ ସଫାସଫି କରିକି କାଢ଼ିବାକୁ ପଡ଼ିବ। ଏ ଯେଉଁ ଏ ଗେପ୍ ଥିଲା, ଏ ଗେପ୍ ଭିତରୁ ଏପଟ ଆଡ଼ୁ ମୁଁ କଟେଇଦେଲି। ଏ ସାଇଡ଼୍ରେ ଯିବା କଥା, ଏପଟ ଆଡ଼ୁ ପଳେଇ ଆସିଲି। ମାନେ ଏବେ ପୁରା ଗାଡ଼ି ପୁରା ଲାଗିଯାଇଛି, ବେକ୍ କଲେ ବି ବେକ୍ ହେଉନି। ଟ୍ରାଏ କରିବା ପୁରା ସବୁ ସେ ଡାଳ ଗିରି, ଏ ଡାଳ ଯା ସବୁ ବାହାରିଲା ପରେ ସାଇଜ୍ ହେଇଯିବ। ଉଠା ଦେ। ସଫା କଲା ପରେ ରାଇଟ୍ ହେଇଯିବ। କ'ଣ କରିବା ଭାବୁଛି। ବେପାର କ'ଣ କରିବା ସିନ୍ଧା, କ'ଣ କରିବା? ଏଇଟା ମାଟିଟା ଟିକେ ଦବେଇ ଦେଇଛି ଗାଡ଼ିଟା, ଆଉ ଡାଉନ୍ ହେଇକିରି ପୁରା ଅଛି। ପଛକୁ ଚାଲ, ଟ୍ରାଏ करते हैं। ପଛରେ। ଆଉ ଗୋଟେ ରିଏଲ୍ ଥିଙ୍ଗ, ଜୀବନରେ ବୁରା ବକ୍ତ କେତେବେଳେ ଆଏ ଆଉ ମରଣ କେବେ ଆଏ କିଏ କହିପାରିବେନି। ଠିକ ଥିଆ ଆଉ ଫଟାଲିକିନା ପଳେଇ ଆସିଲା। ଦେଖୁନ, ମୁଁ ଭାବିଥିଲି ଟିକେରେ କାଟି ପାରିଲେନି। ଚକା ଅଧା ପୁରା ସରିଗଲାଣି।
ଛାଡ଼ିକିରି ପଚା କାଙ୍କଡ଼ ଆଣିକି ବେପାର କରିଛି।
ସବୁବେଳେ ତ ଇଆଡ଼ୁ ଯାଉଥିଲି, ଆଉ ପୁରା ଡାଉନ୍ ହେଇକିରି ଅଛି ଗାଡ଼ି। ଆର ଗାଡ଼ି ଆସିଲା। ମଣିଷ ଦ୍ୱାରା ଭିଡ଼ିଲା ହଉନି, ଟିକେ ଗାଡ଼ି ଲଗେଇବା ଭିଡ଼ିବାର ଅଛି। ଯା, ଅବସ୍ଥା କେମିତି ହେଇଛି ପୁରା। ଗାଡ଼ି ପୁରା ଏ ଭିତରୁ ପୁରା ଗାଡ଼ି ପଳେଇ। ସବୁ ଜାଗି ହାଣ ଆମ ଉପରେ। କ'ଣ ଖାଇଛ ଆଜି?
ଆଳୁ।
ଆଉ?
ଆଉ ତୁ ଯୋଉ ପନିପରିବା ବେପାର କରିବାକୁ ଆଇଥିଲୁ।
ଗାଡ଼ି ବାହାରିଲା ଭାଇ। ଓ ବେପାର ସରଜା ଟାଣି ସାମାନ ଆର ଗାଡ଼ିରୁ ଭାଇ ଆଣୁଛି। ଆଉ ଯେଉଁ କ'ଣ କ'ଣ ଗଣ୍ଡେ ଗଣ୍ଡେ ଅଛି। ରାସ୍ତା ପୁରା ମାନେ ଗାଡ଼ି ଯଦି ବର୍ଷା ଫର୍ଷା ହେଇଥାନ୍ତା, ଦବି ଯାଇଥାନ୍ତା। ତାହେଲେ ଭାଇ କହିଲା ଆଜି ଦିନ କ'ଣ ଭଲ ନାହିଁ ନା କ'ଣ? ଦେଖାଯାଉ ଯାହା ହେଲା, ଭବିଷ୍ୟତ କଥା ଆମେ ତ କହିପାରିବାନି। ଗାଡ଼ି ଏବେ ପୁରା ବାହାରି ପଡ଼ିଛି, ପଦାକୁ ପଳେଇ ଆସିଛି।
ଛାଙ୍କୁଡ଼ା ବେପାରକୁ ଯିବି ଏବେ ମୁଁ। ଆଜିର ଦିନ ଏମିତି ଅପସେଟ୍ ଚାଲିବ ନା ହ୍ୟାପିନେସ୍? ବୁରା ବକ୍ତା ଆଉ ବା ଆଇଲେ ଆମେ ଖୁସି ସବୁବେଳେ, ନୋ ଟେନସନ୍।